ଭୁବନେଶ୍ୱର ବିଇଓ ୟୁନିଟ୍ 8 ସମ୍ମୁଖରେ ଓଡିଶା ଅଭିଭାବକ ମହାସଂଘ ତରଫରୁ ଆମରଣ ଅନଶନ କରାଯାଇଥିଲା। ଭୁବନେଶ୍ୱର ସମସ୍ତ ଘରୋଇ ସ୍କୁଲରେ ଏନ୍ସିଇଆରଟି ବହି ବ୍ୟବହାର କରି ପାଠ ପଢ଼ାଇବା ପରିବର୍ତ୍ତେ ନିୟମ ଭଗ୍ନ କରି ବେଆଇନ ଭାବେ ଭୁଲ ବହି ବିକ୍ରି କରୁଛନ୍ତି ଏବଂ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଅଯଥା ମୋଟା ଅଙ୍କର ପଇସାରେ ବହି କିଣିବା ପାଇଁ ବାଧ୍ୟ କରିବା ତଥା ପିଲାଙ୍କୁ ବସ୍ତାନି ବୋଝ ବୁହାଉଛନ୍ତି। ସରକାରଙ୍କ ସବୁ ନିର୍ଦ୍ଦେଶକୁ ବେଖାତିର କରି ଘରୋଇ ସ୍କୁଲ ସହ ସଲାସୁତୁରା ଓ ଭିତିରି ବୁଝାମଣାରେ ଭୁବନେଶ୍ୱର ବିଇଓ ସାମିଲ ଅଛନ୍ତି। ଏଭଳି ଅଭିଯୋଗ ଆଣି ଆଜି ପ୍ରତିବାଦ କରୁଛନ୍ତି ଅଭିଭାବକ ମହାସଂଘ। ଏହି ବେଆଇନ କାର୍ଯ୍ୟରେ ସାମିଲ ପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଓ ଖିଲାପ କରି ସ୍କୁଲର ସ୍ୱୀକୃତି ପ୍ରତ୍ୟାହାର ଏବଂ ପିଲାମାନଙ୍କୁ ଅଯଥା ବସ୍ତାନି ବୋଝରୁ ମୁକ୍ତି ଦାବିରେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଓଡିଶା ଅଭିଭାବକ ମହାସଂଘ।
ଆପଣ ଜାଣିଛନ୍ତି, ଜାତୀୟ ସ୍ତରରେ ପ୍ରତ୍ୟେକ ସ୍କୁଲରେ ଏନ୍ସିଇଆରଟି ପାଠ୍ୟକ୍ରମର ବହି ପଢ଼ାଯିବାର ପ୍ରାବଧାନ ରହିଛି ଏବଂ ରାଜ୍ୟ ସ୍ତରରେ ଯେକୌଣସି ଭାଷାରେ, ସ୍ଥାନୀୟ ଏସ୍ସିଇଆରଟି ଆଞ୍ଚଳିକ ଭାଷାରେ ଏସ୍ସିଇଆରଟି ଅନୁମୋଦିତ ପାଠ୍ୟକ୍ରମ ପାଠ ପଢ଼ିବାର ବ୍ୟବସ୍ଥା ରହିଛି। କିନ୍ତୁ ବିଶେଷ କରି ଓଡ଼ିଶାରେ ପ୍ରାଇଭେଟ୍ ସ୍କୁଲମାନେ ଆଦୌ ମନମାନି କରିକି ଏନ୍ସିଇଆରଟି ବହି ପାଠ ପଢ଼ାଉନାହାନ୍ତି। ତାଙ୍କର ଯେଉଁ ପବ୍ଲିକେସନ୍ ଏବଂ ପ୍ରାଇଭେଟ୍ ପବ୍ଲିକେସନ୍ ସେ ବହି ପଢ଼ାଉଛନ୍ତି। କାରଣ ଏଇଥିପାଇଁ ଯେ ସେମାନେ ଏଥିରେ କୋଟି କୋଟି ଟଙ୍କାର ମୁନାଫା ପାଇବେ। ସେମାନେ 50 ଟଙ୍କାର ବହିକୁ ଆମ ପିଲାମାନେ, ଅଭିଭାବକମାନେ 500 ଟଙ୍କା ଦେଇକି କିଣିବେ ଏବଂ ସେଥିରେ ସ୍କୁଲର ଭାଗ ଅଛି ଏବଂ ଆମ ଗଣଶିକ୍ଷା ବିଭାଗର ବାବୁ ବାବୁମାନଙ୍କର ମଧ୍ୟ ଭାଗ ଅଛି, ଯାହାଫଳରେ 500 ଟଙ୍କାର ବହିକୁ ଆମେ 5000 ଟଙ୍କା ଦେଇ କିଣିବୁ। ଏବଂ ଯଦି ଆପଣ ଦେଖିବେ, ସେ ବହିଟି ଏନ୍ସିଇଆରଟି ବହିଟି ଏଡ଼ିକିଟିଏ ହେବ, କିନ୍ତୁ ଆପଣଙ୍କର ପ୍ରାଇଭେଟ୍ ପବ୍ଲିକେସନ୍ ବହି ଆଉ ଟିକେ ସୁନ୍ଦର ହେଇକି ଓଜନଟା 1.5 କିଲୋ ହେବ। ଏମିତି ହେଇକି ଆମ ପିଲାମାନେ 15 କିଲୋ ଓଜନର ବ୍ୟାଗ୍ ବୋହିବେ, ଆମେ ଅଭିଭାବକମାନେ 6000 ଟଙ୍କା, 7000 ଟଙ୍କା ଦେଇକି ବହି କିଣିବୁ। କିନ୍ତୁ ଲାଭ କିଏ ହେବେ ନା ପ୍ରାଇଭେଟ୍ ସ୍କୁଲ ମାନେ ବାଲା ଅଡ଼ି ଗାଡ଼ି ଚଢ଼ିବେ, ଆମେ ମୋଟର ସାଇକେଲରେ ତେଲ ପକାଇବାକୁ ପଇସା ପାଇପାରିବୁନି। ଆମ ପିଲାମାନେ ବେଗ ବସ୍ତାନି 15,000 ଟଙ୍କା, 15 କିଲୋର ବହି ଓଜନ ଧରିକି ବୁଲିବେ। କିନ୍ତୁ ଏଠି ଯେଉଁ ବାବୁମାନେ ଅଛନ୍ତି, ଏଠି ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି ଶିକ୍ଷା ବିଭାଗର, ସେମାନେ ସେଥିରେ ପଇସା ଖାଇବେ। ଆମେ କିନ୍ତୁ ଏଠି ଇଏ କହିବୁ, ଢୋଲ ଖାଇବ ମାଡ଼, ହାଡ଼ି ନେବ ପଇସା। ଆମେ ବହୁବାର ଆନ୍ଦୋଳନ କଲୁଣି ଏବଂ ସରକାର ଆନ୍ଦୋଳନ କରି ସରକାର ମଧ୍ୟ ଏହାର ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନି। ତେଣୁ ଆମେ ଆଜି ବସିଛୁ। ଯଦି ଆମର ଦାବି ପୂରଣ ନହେଲା ଏବଂ ଏ ବିଇଓ ମହୋଦୟ ଯଦି ଆମ କଥାକୁ ଠିକ୍ ସେ ଭାବେ ଗ୍ରହଣ ନ କଲେ ଏବଂ ଉପରସ୍ଥ ଅଧିକାରୀ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କଲେ, ଆମର ଏଠୁ ଉଠିବାର ନାହିଁ। ବହୁବାର ଆଜ୍ଞା ବିଇଓ, ଡିଇଓ ସମସ୍ତଙ୍କୁ ଦିଆହେଇଛି। ଆଉ ଦୃଷ୍ଟାନ୍ତମୂଳକ ଭାବେ ଆଜି ଭୁବନେଶ୍ୱରରେ କରାହେଇଛି। ଏଥିପାଇଁ ଯଦି ଭୁବନେଶ୍ୱରରେ କାର୍ଯ୍ୟକାରୀ ନହେଲା, ତାହେଲେ ଓଡ଼ିଶାରେ ସାରା କାର୍ଯ୍ୟକାରୀ ହେଇପାରିବ।
22 ମାର୍ଚ୍ଚରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଗଣଶିକ୍ଷା ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ପାଖରେ ଏହାର ସମାଧାନ ପାଇଁ। ସମାଧାନ କ'ଣ ନା ଗଭର୍ଣ୍ଣମେଣ୍ଟ ଆମେ କିଛି ଏକ୍ସଟ୍ରା କହୁନୁ, ଅଭିଭାବକ ମହାସଂଘ କୌଣସି ଆଉଟ୍ ଅଫ୍ the picture କିଛି କହୁନି। ଅଭିଭାବକ ମହାସଂଘ କହୁଛି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଯାହା ଏନ୍ସିଇଆରଟି ସିବିଏସ୍ଇର ନିୟମ ଅଛି, ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫଲୋ କରିବା ପାଇଁ କରିଛି ଏବଂ ହାଇକୋର୍ଟ ତାପରେ ରୁଲିଂ ଅଛି। ସେଇ ଲିଖିତ ମାତ୍ରାରେ 22 ମାର୍ଚ୍ଚରେ ଆମେ ଗୋଟେ ଷ୍ଟ୍ରାଇକ୍ କରିଥିଲୁ ଆପଣଙ୍କର ଡାଇରେକ୍ଟର ଏଲିମେଣ୍ଟାରୀ ପାଖରେ। ସେଇଦିନ ଡାଇରେକ୍ଟର ଏଲିମେଣ୍ଟାରୀ ସବୁ ଡିଓମାନଙ୍କୁ ଅର୍ଡ଼ର ଦେଲେ, ଓଡ଼ିଶା ବର୍ଷରେ ସବୁ ଶିକ୍ଷାନୁଷ୍ଠାନମାନଙ୍କରେ କମ୍ପଲସରି କରାଯାଉ ଏଇ ଏନ୍ସିଇଆରଟି ବହି ଫିଲ୍ଅପ୍ କରିବା ପାଇଁ। ଯାହାର ଫଳସ୍ୱରୂପ 23 ମାର୍ଚ୍ଚରେ ଡିଷ୍ଟ୍ରିକ୍ଟ ଆମ ଏଜୁକେସନ୍, ମୁଁ ଭୁବନେଶ୍ୱର କଥା କହୁଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବିଓଙ୍କୁ ଅର୍ଡ଼ର ଦେଇଛନ୍ତି ଯେ 7 ଦିନ ମଧ୍ୟରେ ଆକୁ ଆମ ଖୋର୍ଦ୍ଧା ବ୍ଲକରେ ଯେତିକି ସ୍କୁଲ ଅଛି ତା ଭିତରେ ଫଲୋ କରିବା ପାଇଁ। ତାଙ୍କର ଅର୍ଡ଼ର କପି ସେ ବାହାର କରିଛନ୍ତି, ତାଙ୍କୁ ଦେଇଛନ୍ତି ବିଓ ମ୍ୟାଡ଼ାମକୁ। ତାର କପି କାଳେ ସିଏ ନ ପାଇବେ ବୋଲି ଆମେ ଆଣି ତାଙ୍କ ବିଓଙ୍କ ପାଖରେ ଆମେ ନେଇ ଦେଇଛୁ। ଆମେ ଦେଇଛୁ। ଦେଲା ପରେ ମଧ୍ୟ ଆମେ 7 ଦିନ, 8 ଦିନ, 10 ଦିନ ଅପେକ୍ଷା କଲୁଣି। 10 ଦିନ ଅପେକ୍ଷା କଲା ପରେ ମଧ୍ୟ ଆମେ ଯେତେବେଳେ ବାରମ୍ବାର ଦେଖିଲୁ ପ୍ରାଇଭେଟ୍ ସ୍କୁଲ ମାନେ ତାଙ୍କ ମନମାନି ଚଳେଇଛନ୍ତି ଏବଂ ବିଭିନ୍ନ ସ୍କୁଲ ବହି ବିକ୍ରି ଚଲାଉଛନ୍ତି, ଆମେ ସେଇ ରିଲେଟେଡ଼ ନେଇକିନା ମ୍ୟାଡ଼ାମକୁ ଅନୁରୋଧ କଲି କ'ଣ ପାଇଁ। କିନ୍ତୁ ଦୁଃଖର ବିଷୟ, ସିଏ ଆମ କଥା ଶୁଣିବ କ'ଣ, ଆମକୁ କଟୁ ସମାଲୋଚନା କଲେ, ଆମର ପ୍ରତିନିଧିଙ୍କୁ କଟୁ ସମାଲୋଚନା କଲେ।
ଏଇ ଯେଉଁ ବର୍ତ୍ତମାନ ଘଟଣାଟି ଘଟିଛି, ଆମେ ଆ ପାଇଁ ଆଗରୁ ଚିଠି ଦେଇଥିଲୁ ଏବଂ ଆମର ଯେଉଁମାନେ କନଭେନର, ଭୁବନେଶ୍ୱର କନଭେନର ଯାଇକି ଯେତେବେଳେ ଚିଠି ଦେଇଥିଲେ, ତାଙ୍କୁ ସେ ମିସବିହେଭ୍ କରିଛନ୍ତି। ଏବଂ ଆମେ ଯେମିତି ଆପଣଙ୍କର କ୍ୟାମେରା ସାମ୍ନାରେ ସ୍ପଷ୍ଟ ରଖୁଛୁ ମତ, ମ୍ୟାଡ଼ାମ୍ ଆପଣଙ୍କୁ କୁହନ୍ତୁ କ୍ୟାମେରା ଆଗରେ ଯେ ସେ ଆମକୁ ମିସବିହେଭ୍ କରିଛନ୍ତି ନା କରିନାହାନ୍ତି। ଆଉ ଯଦି କରିଛନ୍ତି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ। ଯେପର୍ଯ୍ୟନ୍ତ କ୍ଷମା ପ୍ରାର୍ଥନା କରିନାହାନ୍ତି, ତାହେଲେ ଆମେ ଏଠୁ ଉଠିବୁ ନାହୁଁ ବା ଆମେ ଏଠି ଆମରଣରେ ବସି ରହିବୁ। ଆଉ ଦ୍ୱିତୀୟ କଥା ହେଲା, ମ୍ୟାଡ଼ାମ୍ ମଧ୍ୟ ଜଣେ ଅଭିଭାବକ, ତାଙ୍କର ମଧ୍ୟ ଗୋଟେ ଛୁଆ ଅଛି, ତାଙ୍କ ଛୁଆ ବିଜେଏମ୍ ସ୍କୁଲରେ ପଢ଼ନ୍ତି। ମ୍ୟାଡ଼ାମକୁ ଆପଣ ପଚାରନ୍ତୁ। ଆପଣ ମୋ ପାଖରେ ଆଜ୍ଞା, ମୁଁ ଆପଣଙ୍କୁ କ୍ୟାମେରା ଆଗରେ କହୁଛି ଯେ ଆମ ପାଖରେ ବହି ଲିଷ୍ଟ ମଧ୍ୟ ଅଛି। କୌଣସି ସ୍କୁଲ ନାହିଁ, ସମସ୍ତ ସ୍କୁଲ ସବୁ ଯେଉଁ ବହି ଦେଉଛନ୍ତି, ଏଇଟା ହେଲା ଭୁଲ ବହି, ଏଇଟା NCERT ବହି ନୁହଁ। ଆମେ ସବୁବେଳେ ଚାହୁଁଛୁ ଯେ ଠିକ୍ ବହି ପଢ଼ାଯାଉ, ଭୁଲ ବହିକି ସେମାନେ ନିଅନ୍ତୁ। ଏ ବିଷୟରେ ଆମେ ବିଗତ 6 ବର୍ଷ ହେଲାଣି ଆମେ ଏ ବର୍ଷ କହି ଆସିଛୁ ଏବଂ ଏପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ହେଇନାହିଁ। ତେଣୁକରି ଆମେ ବର୍ତ୍ତମାନ ନିବେଦନ କରିବୁ, ସରକାର ଏସବୁ ଜିନିଷ ଯଦି ଦେଖୁଥିବେ ତ ଆକୁ କେମିତି ଲାଗୁ କରାଯିବ ଆମେ ରିକ୍ୱେଷ୍ଟ କରୁଛୁ। ଆଉ ଏଇ ପ୍ରକାର ଯେଉଁ ଅଧିକାରୀ ରଖିଛନ୍ତି, ଆଙ୍କୁ ତୁରନ୍ତ ଏଠୁ ବିଦା କରନ୍ତୁ। ଏଠି ନ କଲେ ଆମେ ଏଠି ଉଠିବୁ ନାହୁଁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସଂସ୍କାର ଟିଭି।